କେବେ ଥମିବ ଓଡ଼ିଶା ପଶ୍ଚିମବଙ୍ଗର ସୀମା ବିବାଦ? ଗାଁ ପରେ ଏବେ ପର୍ଯ୍ୟଟନ ସ୍ଥଳୀ ଉପରେ ପଶ୍ଚିମବଙ୍ଗର ନଜର। ଆଗରୁ ଗାଁକୁ ଧସେଇ ପଶୁଥିଲା, ଆଉ ଏବେ ଓଡ଼ିଶା ଜାଗାରେ ମନମୁଖୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ପଶ୍ଚିମବଙ୍ଗ। ଓଡ଼ିଶା ସୀମାନ୍ତ ଉଦୟପୁର ବେଳାଭୂମି ଭିତରକୁ ପ୍ରାୟ 20 ଫୁଟ ପଶ୍ଚିମବଙ୍ଗ ଗାର୍ଡୱାଲ ନିର୍ମାଣ କରିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରାୟ 2 ଦଶନ୍ଧି ଧରି କୁହୁଳି କୁହୁଳି ଏବେ ଜଟିଳ ରୂପ ଧାରଣ କରୁଥିଲେ ମଧ୍ୟ ରାଜ୍ୟ ସରକାର କିଛି ଠୋସ୍ ପଦକ୍ଷେପ ନ ନେବା ସୀମାନ୍ତବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଗୋଟିଏ ବର୍ଷ ଦୁଇଥର ଗ୍ରାମ ମଧ୍ୟକୁ ଧସେଇ ପଶିଥିବା ବେଳେ ଏବେ ବେଳାଭୂମିରେ ବେଆଇନ ଗାର୍ଡୱାଲ ନିର୍ମାଣ କରିଛି ପଶ୍ଚିମବଙ୍ଗ। ଏହି ନିର୍ମାଣ କାର୍ଯ୍ୟ ଗତ 3 ଦିନ ଧରି ଆରମ୍ଭ ହୋଇଥିବା ବେଳେ ଖବର ପାଇ ସ୍ଥାନୀୟ ପ୍ରଶାସନ ଯାଇ କାର୍ଯ୍ୟକୁ ବନ୍ଦ କରିଛି। ଚଳିତ ବର୍ଷ ମେ 25 ତାରିଖରେ ସାମୁଦ୍ରିକ ବାତ୍ୟା ୟାସ୍ ଉଦୟପୁର ଓ ଦୀଘା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର ଏକ ୱାଚ୍ ଟାୱାର ଓ ଜୁଆର ସୁରକ୍ଷା ପାଇଁ ଥିବା ପାଚେରୀ ଭାଙ୍ଗି ଯାଇଥିଲା। ଏହାର ମରାମତି କରୁ କରୁ ଓଡ଼ିଶା ମଧ୍ୟ ପ୍ରାୟ 20 ଫୁଟ ଭିତରକୁ ପ୍ରବେଶ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କିନ୍ତୁ ମୋର କହିବାର କଥା, ଏଠି ଯେତେବେଳେ ଏଠି ଡିସ୍ପ୍ୟୁଟ୍ ହେଲା, ଆମେ ଆମର ବିଧାୟକ ମଧ୍ୟ ରହିଥିଲେ, ଆମର ପ୍ରଶାସନ ରହିଥିଲେ, ସେତେବେଳେ ତହସିଲଦାର, କଲେକ୍ଟର ସମସ୍ତେ ରହିକି ଏଠି ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଆମେ ସୁଲଭ ଶୌଚାଳୟ ଏଠି କରିବା ପାଇଁ ଆସିଥିଲୁ, ତାଙ୍କର ବିରୋଧ ହେବା ସତ୍ତ୍ୱେ ଆମେ ସେଠି ବନ୍ଦ କରିକି ଆମେ ଅନ୍ୟ ଜାଗାକୁ ସିଫ୍ଟ କଲୁ ଏବଂ ଏ ଜାଗାଟା ଗୋଟେ ଡିସ୍ପ୍ୟୁଟ୍ ଏରିଆରେ ଥିଲା। କିନ୍ତୁ ବାରମ୍ବାର ଆମେ ତାଙ୍କ ସହିତ ସହଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରଶାସନ ଆସିକି ଥରେ ଏଠି ଓଟିଡିସିରେ ବସିଥିଲେ, ବସିକି ତାଙ୍କର ଡିସ୍କସନ୍ ହେଲା ପରେ ମଧ୍ୟ ଗୋଟେ ଲେଖାପଢ଼ି ମଧ୍ୟ ସେତେବେଳେ ହେଇଥିଲା, କିନ୍ତୁ କୌଣସି ପ୍ରକାର ସମାଧାନ ସେମାନେ ମାନୁନାହାନ୍ତି। ଆର ଆଜି ADM ଆସିଛନ୍ତି ଏବଂ ଆମର ଏଡିସନାଲ ତହସିଲଦାର ମଧ୍ୟ ଆସିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ରହିଛି। ତେଣୁ ଆମେ ଚାହୁଁଛୁ ଯଦି ଆପୋଷ ସମାଧାନ ଭିତରେ ଯଦି ଏଇଟା ସମାଧାନ ନ ହେବ, ନିଶ୍ଚିତ ଭାବରେ ଆମର ଏଠି ଅଞ୍ଚଳର ସମସ୍ତ ଅଧିବାସୀକୁ ନେଇକି ଆମର PRI member ଯେଉଁମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ଏଠିକାର ସରପଞ୍ଚ, ଆମେ ସମସ୍ତେ ମିଶି, ବିଧାୟକ ମଧ୍ୟ ଏ କଥାଟା କହିଛନ୍ତି, ଆମେ କୌଣସି ପ୍ରକାରେ ଯଦି ସମାଧାନକୁ ପଳେଇ ଆସିଲେ ଆମର ଭାଇ ଭାତୃପଣିଆକୁ, ଭାଇଚାରାକୁ, ତାହେଲେ ଆମେ କିଛି କହିବାନି। ଯଦି ନ ମାନିବେ, ବାଧ୍ୟ ହେଇକି ଆମେ ସମସ୍ତ ଜନସାଧାରଣ, ଆମ ପ୍ରଶାସନ ଏବଂ ସମସ୍ତେ ଆସିକି ଆମେ ଜବରଦସ୍ତି ସେଟାକୁ ବନ୍ଦ କରିବୁ ଏବଂ କୌଣସି ପ୍ରକାର ସେଠି ଦଖଲ ଗୋଟିଏ ସୂତା ମଧ୍ୟ ତାକୁ ଦଖଲ କରିବା ପାଇଁ ଆମେ ଦେବୁ ନାହିଁ।
ପଶ୍ଚିମବଙ୍ଗ ପ୍ରଶାସନ ବାରମ୍ବାର ଉଦୟପୁର ବେଳାଭୂମି ତଥା ସୀମାନ୍ତ ଗ୍ରାମମାନଙ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ମସୁଧା ଚଳାଉଥିବା ବେଳେ ଓଡ଼ିଶା ସରକାର ପକ୍ଷରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକମାନେ ଦାବି ଜଣାଇଛନ୍ତି। ସେହିପରି 2020 ମସିହା ନଭେମ୍ବର 6ରେ ସହବାଜିପୁର ଗ୍ରାମରେ ଜେସିବି ଲଗାଇ ଲୋକଙ୍କୁ ଉଚ୍ଛେଦ କରିବା ସହ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥିଲା ପଶ୍ଚିମବଙ୍ଗ ସରକାର। ସ୍ଥାନୀୟ ଲୋକମାନେ ଏହାର ତୀବ୍ର ବିରୋଧ କରିବାରୁ ଫେରିଯାଇଥିଲେ ବଙ୍ଗ ପ୍ରଶାସନ। ଏହାପରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଗାଁରେ ଜିଓ ଟ୍ୟାଗ୍ ମାଧ୍ୟମରେ ସୀମା ନିର୍ଦ୍ଧାରଣ କରାଯାଇଥିଲେ ମଧ୍ୟ ପଶ୍ଚିମବଙ୍ଗର ବେଆଇନ ଦଖଲ ଥମିବାର ନାଁ ଧରୁନି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପୂର୍ବ ମେଦିନୀପୁର ଜିଲ୍ଲାପାଳଙ୍କୁ ସୀମା ନିର୍ଦ୍ଧାରଣ ନିମନ୍ତେ ଏକ ଚିଠି କରାଯିବ ବୋଲି କହିଛନ୍ତି।
ନାଇଁ, ଏଇଠି ଆମେ ଦେଖିଲୁ ଯାହା ମୋଟାମୋଟି ଭାବରେ ଆମର ଜଣାପଡ଼ୁଛି ଯେ ଯେଉଁ ପ୍ରାଇମେରୀ ଯେଉଁ ମ୍ୟାପ୍ ଅବଜରଭେସନରୁ ଯେ କିଛି ମାତ୍ରାରେ ତାଙ୍କର କନଷ୍ଟ୍ରକ୍ସନ କାମ ଆମ ଏରିଆ ଭିତରକୁ ମାଡ଼ି ଆସିଲା ଭଳିଆ ଲାଗୁଛି। ଆମର ସ୍ଥାନୀୟ ଲୋକମାନେ କାଲିଠୁ ବନ୍ଦ କରିଛନ୍ତି ଏଇଟା। ଏଠିକାର ମେରାଇନ୍ ଥାନାର ପୋଲିସ ସେ ମଧ୍ୟ ତାଙ୍କର ଲୋକ ଦେଇଛନ୍ତି, ବନ୍ଦ କରିଛନ୍ତି। କାଲି ଆଡ଼ିସନାଲ ତହସିଲଦାର ଏଠି ଭୋଗରାଇର ଆଡ଼ିସନାଲ ତହସିଲଦାର ନିଜେ ଏଠି ଆସିଥିଲେ। କାମଟା ବନ୍ଦ ରହିଛି, ଆପଣମାନଙ୍କ ସବୁ ସହଯୋଗରେ ଏଇଟା ବନ୍ଦ ରହିଛି। ଆମେ ଏଟାକୁ ଟେକଅପ୍ କରିବୁ। ଆମର କାଉଣ୍ଟର ପାର୍ଟ ଯିଏ ଅଛନ୍ତି ଇଷ୍ଟ ମେଦିନାପୁରର କଲେକ୍ଟରଙ୍କ ସହିତ ଆମ କଲେକ୍ଟର ଟେକଅପ୍ କରିବେ, ଜଏଣ୍ଟଲି ଡିମାର୍କେଟ୍ କରି ଫାଇନାଲ କରିଦେବୁ।
ବାରମ୍ବାର ବାରମ୍ବାର ଦ୍ୱିପାକ୍ଷିକ ଆଲୋଚନା ହେଉଛି, କିନ୍ତୁ କିଛି ସମାଧାନ ବାହାରି ପାରୁନି।
ବାହାରିବ ସମାଧାନ, ଆଲୋଚନା ମାଧ୍ୟମରେ ସମାଧାନ ବାହାରିବ। ଆମେ ହୋପଫୁଲ, ନିଶ୍ଚୟ ଏହାର ସମାଧାନ ବାହାରିଯିବ।
ପଶ୍ଚିମବଙ୍ଗ ଜବରଦସ୍ତି କରେ?
ନାଇଁ, ଏଠି ଜବରଦସ୍ତର କୌଣସି ସ୍କୋପ୍ ନାହିଁ। ଆମେ କାହାକୁ ଜବରଦସ୍ତି କରେଇଦେବୁନି, ଆଲୋଚନା ମାଧ୍ୟମରେ ସମାଧାନ କରିବୁ।
ତେବେ ବାରମ୍ବାର ଉଦୟପୁର ବେଳାଭୂମି ତଥା ସୀମାନ୍ତ ଗ୍ରାମମାନଙ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦେଖିବାକୁ ବାକି ରହିଲା ଓଡ଼ିଶା ସରକାର କେବେ ଏହି ସୀମା ବିବାଦର ସମାଧାନ କରୁଛନ୍ତି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।